ସୋସିଆଲ ମିଡ଼ିଆରେ ଅଶାଳୀନ ମନ୍ତବ୍ୟ ଦେଇ ଭାଇରାଲ ହେବା, ସୋସିଆଲ ମିଡ଼ିଆରେ ଖରାପ ଭାଷା ପ୍ରୟୋଗ କରି ଆଗକୁ ବଢ଼ିବା, ଏହି ବିଷୟରେ ଆଜିର ଏ video. Social media, Instagram, Facebook, YouTube, ଏମିତି ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଯେଉଁଥିରେ ଆମେ କଣ୍ଟେଣ୍ଟ କ୍ରିଏଟ୍ କରି ପଇସା ଇନକମ୍ କରିପାରିବା ଏବଂ ପପୁଲାର ମଧ୍ୟ ହୋଇପାରିବା। କିଛି କଣ୍ଟେଣ୍ଟ କ୍ରିଏଟର ଭଲ ଉଦ୍ଦେଶ୍ୟରେ ଭିଡ଼ିଓ ବନାଇ ପଇସା ରୋଜଗାର କରୁଛନ୍ତି, ନାଁ ମଧ୍ୟ କମାଉଛନ୍ତି। କିନ୍ତୁ ଆଉ କିଛି କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଯେଉଁମାନେ କି ଖରାପ ଭାଷା, ଖରାପ କଣ୍ଟେଣ୍ଟ, ଅଶାଳୀନ ମନ୍ତବ୍ୟ ଦେଇ ଭାଇରାଲ ହେଉଛନ୍ତି ଆଉ ସେମାନେ ମଧ୍ୟ ଇନକମ୍ କରୁଛନ୍ତି ଏଇ ସୋସିଆଲ ମିଡ଼ିଆରୁ। ସୋସିଆଲ ମିଡ଼ିଆରେ ଖରାପ ମନ୍ତବ୍ୟ, ଖରାପ ଭାଷା, ଖରାପ କଣ୍ଟେଣ୍ଟ ଯଦି ଆମେ କ୍ରିଏଟ୍ କରୁଛେ, ସେ ଭିଡ଼ିଓକୁ ଆମେ ଯେତେବେଳେ ଅପଲୋଡ଼ କରୁଛେ, ପବ୍ଲିଶ ହେଉଛି, ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁଛି। ସମସ୍ତେ, ସବୁ ବର୍ଗର ଲୋକ ଏହାକୁ ଦେଖୁଛନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପାଖରେ ମଧ୍ୟ ଏ ଭିଡ଼ିଓ ପହଞ୍ଚୁଛି। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଛୋଟ ପିଲାଟିଏ ମୋବାଇଲ ଧରିଥିବ, ଛୋଟ ପିଲାଟି ସ୍କ୍ରୋଲିଂରେ ଯେତେବେଳେ ଭିଡ଼ିଓଟି ଆସିଯିବ, ସେ ଭିଡ଼ିଓଟି ସେ ଦେଖିବ, ସେ ଛୋଟ ପିଲା କ'ଣ ହେବ? ତା ଭବିଷ୍ୟତ କ'ଣ ହେବ? ତା ଭବିଷ୍ୟତ ସହିତ ଏମାନେ ଖେଳ ଖେଳୁଛନ୍ତି। ତ ସେଥିପାଇଁ ସେହି କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ମୁଁ ଚେତେଇ ଦେଉଛି ଯେ ପୁଣି ଆଉ ବାରମ୍ବାର ଏଭଳି ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ବିଷୟରେ, ଆପଣଙ୍କ କଣ୍ଟେଣ୍ଟ ବିଷୟରେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପଡ଼ିଛି, ସମସ୍ତଙ୍କ ପାଇଁ ପଡ଼ିଛି। ସମସ୍ତେ ଏଥିରେ କଣ୍ଟେଣ୍ଟ କ୍ରିଏଟ୍ କରିପାରିବେ। କିନ୍ତୁ ତାହା ନୁହେଁ ଯେ ଆମେ ଖରାପ କଣ୍ଟେଣ୍ଟ କରି ଲୋକମାନଙ୍କୁ ଭ୍ରମିତ କରିବା, ଛୋଟ ଛୁଆଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିବା ଆଉ ଆମ ଭିଡ଼ିଓ ଦେଖିକି ଯେ କେହି ବି ଖରାପ ମନୋଭାବ ବା ଖରାପ ଚିନ୍ତାଧାରା ବା ଖରାପ ତା ମୁଣ୍ଡରେ ପଶିବ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି ସମସ୍ତଙ୍କ ପାଇଁ। ଯେ କେହି ବି ଚାହିଁଲେ ଏଥିରେ ଭିଡ଼ିଓ ଅପଲୋଡ଼ କରିପାରିବେ। ଯେ କେହି ଚାହିଁଲେ ଏଇ ସୋସିଆଲ ମିଡ଼ିଆରୁ ନାଁ ମଧ୍ୟ କମେଇ ପାରିବେ ଏବଂ ଇନକମ୍ କରିପାରିବେ। କିନ୍ତୁ ତାହା ନୁହେଁ ଯେ ଆମେ ଖରାପ ଭିଡ଼ିଓ ଅପଲୋଡ଼ କରି ଭାଇରାଲ ହେବା, ଇନକମ୍ କରିବା, ଏମିତି ଅନେକ କିଛି। ସୋସିଆଲ ମିଡ଼ିଆରେ ଯଦି ଆମେ ଭିଡ଼ିଓ ଅପଲୋଡ଼ କରୁଛେ, ତେବେ ଅନେକ କିଛି ଅଛି। ଭଲ ଉଦ୍ଦେଶ୍ୟରେ ଭଲ କଣ୍ଟେଣ୍ଟ ଅଛି। ଭଲ ବିଷୟକୁ ନେଇ କଣ୍ଟେଣ୍ଟ ବନାନ୍ତୁ, ଭଲ ଟପିକକୁ ରିସର୍ଚ୍ଚ କରି କଣ୍ଟେଣ୍ଟ ବନାନ୍ତୁ, ବ୍ଲଗିଂ କରନ୍ତୁ। ବ୍ଲଗିଂ କରନ୍ତୁ ଏମିତି ଯେମିତିକି ଟ୍ରାଭେଲିଂ, ଯେମିତିକି ରୋଷେଇ, ଯେମିତିକି ରାଇଡ଼ିଂ, ଏମିତି ଅନେକ କିଛି ଅଛି ଯାହାକି ସମାଜକୁ ଶିକ୍ଷା ଦେବ, ସମାଜକୁ ଭଲ ଦିଗରେ ନେବ। ତ ସମାଜ ପାଇଁ ଯେଉଁମାନେ ଏଭଳି ଅଶାଳୀନ ଭାଷା ପ୍ରୟୋଗ କରି ଭିଡ଼ିଓ ବନାଉଛନ୍ତି, ସେଇମାନେ ହେଉଛନ୍ତି ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ତ ସେଇମାନଙ୍କୁ ସରକାର ମଧ୍ୟ ଚେତେଇଲେଣି ଯେ ଆଗାମୀ ଦିନରେ ସୋସିଆଲ ମିଡ଼ିଆରେ ଯେଉଁମାନେ ଅଶାଳୀନ ଭାଷା ପ୍ରୟୋଗ କରି ଭିଡ଼ିଓ କରୁଛନ୍ତି, ସେଇମାନେ ଆଉ ଭିଡ଼ିଓ କରିପାରିବେ ନାହିଁ। ତାଙ୍କ ଚ୍ୟାନେଲ ବ୍ୟାନ୍ ହୋଇପାରେ, ତାଙ୍କ ଆଇଡି ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଉଡ଼ି ଯାଇପାରେ। ସରକାର ଏ ପଦକ୍ଷେପ ଆଗକୁ ନେବେ। ତ ଆପଣମାନେ ସତର୍କ ହୁଅନ୍ତୁ। ଯଦି କିଛି କଣ୍ଟେଣ୍ଟ କ୍ରିଏଟ୍ କରୁଥିଲେ ଅଶାଳୀନ ଭାଷା ପ୍ରୟୋଗ କରି, ଅନେକ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ଯେଉଁମାନେ କି ଅଶାଳୀନ ଭାଷା ଏବେ ବି ପ୍ରୟୋଗ କରି ଭିଡ଼ିଓ ଅପଲୋଡ଼ କରୁଛନ୍ତି ସୋସିଆଲ ମିଡ଼ିଆରେ, ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓ। ଯଦି ଆପଣମାନେ ପୂର୍ବରୁ ଅଶାଳୀନ ଭାଷା, ଅଶାଳୀନ କଣ୍ଟେଣ୍ଟ, ଅଶ୍ଳୀଳ କଣ୍ଟେଣ୍ଟ, ଏମିତି ଅନେକ କଥା ଅଛି, ଏଭଳି କଣ୍ଟେଣ୍ଟ ଅପଲୋଡ଼ କରି ନାଁ କମାଉଥିଲେ ବା ଇନକମ୍ କରୁଥିଲେ ସୋସିଆଲ ମିଡ଼ିଆରୁ, ତାହା ଭୁଲି ଯାଆନ୍ତୁ। ଆଗକୁ ବଢ଼ିବା ପାଇଁ ଭଲ ଭଲ ଭିଡ଼ିଓ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ନଚେତ୍ ଆଗାମୀ ଦିନରେ ଯଦି ଆପଣଙ୍କ ଚ୍ୟାନେଲ ଉପରେ ସରକାରଙ୍କର କୋପ ଦୃଷ୍ଟି ପଡ଼େ, ତାହେଲେ ଆପଣଙ୍କ ଚ୍ୟାନେଲ ଭସ୍ମ ହେଇଯିବ। ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଆପଣଙ୍କ ଆଇଡି ସମ୍ପୂର୍ଣ୍ଣ ରୂପେ ଉଡ଼ି ଯାଇପାରେ। ତ ବେଳ ଥାଉ ଥାଉ ସାବଧାନ ହେଇଯାଆନ୍ତୁ। ଯାହା ବି କଣ୍ଟେଣ୍ଟ ଅପଲୋଡ଼ କରିଥିଲେ ଅଶାଳୀନ ଭାଷା, ଅଶ୍ଳୀଳ କଣ୍ଟେଣ୍ଟ, ସେଗୁଡ଼ିକୁ ଯଦି ପ୍ଲାଟଫର୍ମରେ ରଖିଛନ୍ତି, ତେବେ ସେଗୁଡ଼ିକୁ ତୁରନ୍ତ ଡିଲେଟ୍ ମାରିଦିଅନ୍ତୁ। କାରଣ ଏହି ବିଷୟରେ ମଧ୍ୟ ଆଇନ ପ୍ରଣୟନ କରାଯାଉଛି।
ଖୁବ୍ ଶୀଘ୍ର ଏ ବିଷୟରେ ଆଇନ ମଧ୍ୟ ଆସିବ ଏବଂ ବହୁତ ମାତ୍ରାରେ, ବହୁତ ଜୋରରେ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। ଏବେଠୁ ସାବଧାନ ହୁଅନ୍ତୁ, ନଚେତ ଆଗାମୀ ଦିନରେ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ମୋ କଥାକୁ ଟିକେ ଗୁରୁତ୍ୱ ଦେଉଥିବେ ଆଜ୍ଞା। ଯଦି ଆପଣ ଜଣେ କଣ୍ଟେଣ୍ଟ କ୍ରିଏଟର ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆପଣମାନେ ଯଦି ପୂର୍ବରୁ କିଛି ଅଶ୍ଳୀଳ ଭିଡ଼ିଓ କିମ୍ବା ଅଶାଳୀନ ମନ୍ତବ୍ୟ ଦେଇ ଭିଡ଼ିଓ ବନେଇଛନ୍ତି, ଆପଣଙ୍କ ସୋସିଆଲ ମିଡ଼ିଆ ଆଇଡ଼ିରୁ ତାହାକୁ ତୁରନ୍ତ ଡିଲିଟ୍ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆପଣଙ୍କ ଉପରେ ଏହାର ପ୍ରଭାବ ବହୁତ ମାତ୍ରାରେ ପଡ଼ିପାରେ। ଯଦି ଆପଣମାନଙ୍କୁ କୌଣସି ଟପିକ୍ ମିଳୁନି ଭିଡ଼ିଓ ବନେଇବା ପାଇଁ, ଆପଣମାନେ ଘରେ ବସି ପଡ଼ନ୍ତୁ କିମ୍ବା କୌଣସି କମ୍ପାନୀରେ ଯାଇ କାମ କରି ରୋଜଗାର କରନ୍ତୁ। ଯଦି ଭିଡ଼ିଓ ବନେଇ ଆସିନାହିଁ ଆପଣଙ୍କୁ, ଆପଣମାନେ ଭିଡ଼ିଓ ବନାନ୍ତୁ ନାହିଁ ଆଉ ସମାଜକୁ କଳୁଷିତ କରନ୍ତୁ ନାହିଁ। ଆଉ ଏଭଳି ଭିଡ଼ିଓ ଯଦି ଆପଣଙ୍କ ଆଇଡି ବା ଚ୍ୟାନେଲରେ ଅଛି, ତୁରନ୍ତ ଏହାକୁ ଡିଲିଟ୍ କରନ୍ତୁ। ଯଦି ଡିଲିଟ୍ ନ କରିବେ, ଆଗାମୀ ଦିନରେ ସରକାର ଆପଣଙ୍କ ଉପରେ ବଡ଼ ପ୍ରଭାବ ପକାଇ ପାରନ୍ତି। ସୋସିଆଲ ମିଡ଼ିଆରେ ସମସ୍ତଙ୍କ ପାଇଁ ସମାନ ସ୍ୱାଧୀନତା ଅଛି। ଏଥିରେ ଆମେ ସମସ୍ତେ କଣ୍ଟେଣ୍ଟ ଅପଲୋଡ଼ କରି ପପୁଲାର ହେଇପାରିବା ବା ଇନକମ୍ କରିପାରିବା। ତ ସେଥିପାଇଁ ଆମେ ଭଲ କଣ୍ଟେଣ୍ଟ ଉପରେ ସବୁବେଳେ ଫୋକସ୍ କରିବା ଜରୁରୀ ଅଟେ। ଏହା ନୁହେଁ ଯେ ଆମେ ଅଶାଳୀନ ବା ଅଶ୍ଳୀଳ ଭିଡ଼ିଓ ଅପଲୋଡ଼ କରି ଇନକମ୍ କରିବା, ପପୁଲାର ହେବା। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।